ଶୁଣି ରାଧିକା ହୋଇଲେ ମୌନ।
ମଦନ ଜାଲାରେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଖଞ୍ଜା ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଥରାଇ ବୋଲି ବେନି ଭୁଜ ତୋଲି ରାଧିକେ ମୋର ସଜନୀଲୋ, ଆହା ପଲଙ୍କ ପରେ ବସିଲେ ଲୋ ରାଧିକେ।
ଆଗ କ୍ରୋଧେ ରାଧିକା ଜିଙ୍କାସି ପୟର ବଡ଼ାଅଲ ଯୁଗେ ନନ୍ଦ କୁମାର। ଗୁରୁ ଗୌରବ କିଛି ନ ଜାଣୁ ନିଶଙ୍କେ ମୋ ପୁରେ ଆସିଛୁ ଧାଇରେ ନୀଲଜ ରେ ନୀଲଜ, ହେଲେ ମୋର ଘରୁ ହୋଇ ଯା ବାହାରରେ ନୀଲଜ।
ହରି ହେ ପାଦର ଉପରେ ଲଦି ପାଦକୁ ଲୟ ଲଗାଇଲେ ବେଦ ବ୍ରହ୍ମାକୁ, ଜୀବ ପରମାତ୍ମା ଏକାନ୍ତ ହୋଇ ଯେ ଆସନ ଦେଇ ଭିଡ଼ିଲେ।
ହାଲ ଧୀର ସ୍ଥିରରେ ବସି ପଡ଼, ଆମର ନାଟ ନେଇ ସର୍ବର୍ତ୍ତଲ।
ବେଦବର ଆସି ଯାଅ ମୋର ପୁର।
ଓହୋ ବାହାର ହୋଇଲେ ଜଗତ ତାତ, ସ୍ୱର୍ଗରୁ ନିଚୟ ପଡ଼ଇଛି ଖ୍ୟାତ। ଧାତାଙ୍କ ମନ ହୁଏ ଛନ ଛନ, ଧ୍ୟାନରେ ଜାଣିଲେ ଚାତର ନାନ ଯେ ହଂସ ପୃଷ୍ଠରେ ଚଢ଼ିନ। କୃଷ୍ଣ ଜପ ଯହିଁ ବେଦବର ତହିଁ, ହସି ହସି ବାପ କମଲ ବଚନ ଭାସି। ବିଧାତା ବଇଲେ ନନ୍ଦ ତନୁଜ, କି କାର୍ଯ୍ୟ ସୁମରଣ କଲ ମତେ ଆଜ।
ଆରୋ ଶ୍ରୀକୃଷ୍ଣ ବୋଲନ୍ତି ଲୋ ବେଦ ସାଇଁ, ତ୍ରେତୟା ଯୁଗରୁ ମୋ ସୁଖ ନାହିଁ, ରାଜପୁତ୍ର ହୋଇ ବନେ ଗମନ, ଯୁବା କାଳେ ସୀତା ନେଲା ରାବଣ ଯେ ସୁଗ୍ରୀ ସଙ୍ଗେ ମିତ୍ର ହୋଇ। ଆଗ ସେତୁ ବନ୍ଧ ବାନ୍ଧି ଗୋ ଦଶ କନ୍ଦ ଛେଦି ବେଦବର ଆଗ ସୀତାକୁ ଆଣିଲି ଯାଇ ବେଦବର। ଆଗ ସୀତାକୁ ଛାଡ଼ିଲା ଦିନରୁ ରତି ପାସରା ହୋଇଛି ମତି ଯେ ମତି ଥିଲ, ଆଗ ଏଥି କାର୍ଯ୍ୟ ନାହିଁ। ଆଗ 16 ଶସ୍ତ୍ର ନାରୀ ଗୋ ରମ୍ଭିବ ଶ୍ରୀହରି ବେଦବର ଆହେ ସମ୍ଭାଳ ତ ରାଜ୍ୟ ଭାର ବେଦବର। ଆହେ ଯାଉଛି ମୁଁ ଦେଶାନ୍ତର, ଯାଉଛି ମୁଁ ଦେଶାନ୍ତର ବେଦବର, ସମ୍ଭାଳ ତ ରାଜ୍ୟ ଭାର ବେଦବର।
କାଇଁ ହେଲା ଯେ ବାପା?
କେ ବେଦବର ତୁମର ନିଅ ବାପା।
ଯାହାର ମାୟାକୁ ମୋହିତ ପ୍ରାଣୀ ହେ, ସ୍ତ୍ରୀ ଛାରକୁ ନ ପାରିଲ ଜିଣି। ଉପାୟ ଅଛି ଦେବା ବତାଇ, ମନ କଲେ କାର୍ଯ୍ୟ ସିଦ୍ଧି ହୋଇ ଯେ ପୂର୍ବେ ସତ୍ୟ ଯଜ୍ଞ କଲି। ଯଜ୍ଞ ସମାପତେ ହୁଅନ୍ତେ ଅଦ୍ଭୁତ ମୋହନରେ, ମୁଁ ତ ବେଣୁ ବୃକ୍ଷକ ପାଇଲି।
ହଇ କିଏ ବେଦବର?
ତାଙ୍କୁ ପାଞ୍ଚ ଧନୁ ନିର୍ମାଣ କଲି, ଆରଦା କୋଦଣ୍ଡ ଗାଣ୍ଡିବ ବୋଲି। ଓ ସାରଙ୍ଗ କୋଦଣ୍ଡ ଆଉ ଗାଣ୍ଡିବ ଯେ ରହିଲା ଶେଷ ପଗେକ, ତାକୁ ବଂଶୀ ଏକ କଲି ପଦ୍ମମୁଖ।
ଏବେ କୋଉଠି ରଖିଛ ବେଦବର?
ପଦ୍ମମୁଖ ବାପ ସେ ହରିବ ତୁମ ଦୁଃଖ। ଯାରାମ ଧରି ବାହିବ ମୁରଲୀ, ପାଷାଣ ସହିତେ ଯିବ ତରଲି। ଯୁବା ଯୁବତୀଙ୍କ ମନମୋହନ ତୁମକୁ ମୋହିବେ ଗୋପ ଅଙ୍ଗନା ଯେ ବରୁଣପୁରେ ଥଇଲି। ସୁମର ଶ୍ରୀହରି ସେ ଦେବ ବଂଶରୀ ଯେତେ କହିଣ ବରୁଣ। ବସି ଦାମୋଦର କୃଷ୍ଣଚନ୍ଦ୍ର ବରୁଣକୁ କଲେ ଧ୍ୟାନ ଭଗବାନ।
ବିଧାତା ବଚନେ ନନ୍ଦର କାହ୍ନା ହରି ନନ୍ଦର କାହ୍ନା, ବରୁଣକୁ ଏବେ କଲେ ଭାବନା ହରି କଲେ ଭାବନା।
ଓ ବାହାର ହେଲେ ବରୁଣ, କୃଷ୍ଣଙ୍କର ଜାଣି ମନ ବାହାର ହେଲେ ବରୁଣ। ଓହୋ ବରୁଣ ବୋଇଲେ ମୋଠାରେ ଥିଲା ପ୍ରଳୟ ଲହଡ଼ି ବାତେ ଭାସିଲା, ଏବେ ଯାଇଅଛି ଗଡ଼ବାନଲେ। ସୁମର ଶ୍ରୀହରି ସେ ଦେବ ବଂଶରୀ ଯେତେ କହିଣ ବରୁଣ। ବସି ଦାମୋଦର କୃଷ୍ଣଚନ୍ଦ୍ର ପବନକୁ କଲେ ଧ୍ୟାନ ଭଗବାନ।
ଆସ ଆସରେ ପବନ, ମୋ ବୋଲ କର ବହନ, ମୋ ବୋଲ କର ବହନ, ଆସ ଆସରେ ପବନ।
ଓ ଅଳଙ୍କାର ଧରି ମୂର୍ତ୍ତି ଧରି ପବନ ଯାଇ କୃଷ୍ଣକୁ କଲା ଦର୍ଶନ।
ଶ୍ରୀକୃଷ୍ଣ ବୋଇଲେ ଯାଅ ଚଞ୍ଚଳେ, ବଂଶୀ କି ଅଛି ବଡ଼ବା ନଲେ ଯେ ତାକୁ ଯାଇ ଆଣ ବହନ।
ତା ଶୁଣି ପବନ ମନ ଛନ ଛନ ମାରୁତି ସତେ ତ କ୍ଷଣେ କଲା ଗମନ। ଓ ପଞ୍ଚ ଅଗ୍ନିକୁଣ୍ଡ ସନ୍ଧି ସିନ୍ଧୁ ତଟରେ ଜଳଇ ଅଗ୍ନି ଅଗ୍ନି ପରଖରେ ତା ମଧ୍ୟେ ମୁରଲୀ ଦେଖି ପବନ। ବାପ କୃଷ୍ଣଚନ୍ଦ୍ର,
କିଏ ହେ ପବନ?
ସେ ବଂଶୀଟା ତ ଅନଳ ମଧ୍ୟ ଅଛି, ହେଲେ କେନ୍ତା କରି ସେଟା ଜାଣିପାରିବି ମୁଁ?
ଯେ ଭିତରେ ଅଛି ସେ ବଂଶୀ।
ହଁ ହଁ।
କିଏ ପବନ?
ମୋ ନାମ ସୁମାରି।
ହେ କୃଷ୍ଣଚନ୍ଦ୍ର, ସେ ବଂଶୀଟା ଅନଳ ଭିତରେ ଅଛି, ହେଲେ କେନ୍ତା କରି ସେ ବଂଶୀଟା ମୁଇଁ ଆଣିବି?
ଆହେ ମୋ ନାମ ସୁମରି ଆଣିବ ଶ୍ରୀହରି ସେ ପବନ।
ଓ ଅନଳ ମଧ୍ୟ ପଶିଲେ ଧରି ବଂଶୀ ଗୋଟି ତକ୍ଷଣେ ଉଠି ସେ ପବନ କୃଷ୍ଣ ହାତେ ସମର୍ପିଲେ। ମେଲାଣି ମାଗି ଚଲିଲେ ପବନ।
କୃଷ୍ଣ ବଂଶୀ ପାଇ ଆନନ୍ଦ ମନ ଅର୍ଦ୍ଧରେ ଲଗାଇ ବାହି ବୁଦ୍ଧିରେ ଯେ ଅର୍ଦ୍ଧରେ ଲଗାଇ ବାହି ବୁଦ୍ଧିରେ ସେ ମୋହନ ବଂଶୀରେ ସେ ଦେଲେ ମନ ସେ ମୋହନ। ବାଜରେ ମୋହନ ମୁରଲି ଆହା ରାଧିକା ବୋଲି ବାଜରେ ମୋହନ ମୁରଲି। ଲହରୀ ଲହରୀ ଡାକି ଦେ ମୁରଲି ରେ ଡାକି ଦେ ମୁରଲି, ଲହରୀ ଲହରୀ ଡାକି ଦେ ମୁରଲି ରେ ଡାକି ଦେ ମୁରଲି। ଆହା ରାଇକେଶ୍ୱରୀ ବାଜରେ ମୋହନ ମୁରଲି, ଆହା ରାଧିକା ବୋଲି ବାଜରେ ମୋହନ ମୁରଲି।
ବାଜରେ ମୋର ମୋହନ ବଂଶୀ ବାଜରେ,
ବାଜରେ ବାଜ
ସେ ତ
ସିରି
ସେ ଯେ ରାଧିକା
ଆସିବେ ଆସି ଆସିବେ ଆସି ଆସିବେ ଆଜ ଲୋ ଆଜ।
ଇ ନନି ଇମା ଅନ୍ତସ୍ପରେ ଶୋଇ ଥିଲେ ରାଧିକା ନଣନ୍ଦେ ଭାଉଜ ମଧ୍ୟରେ ଏକା। ଆଗ ମୁରଲି ଫୁଙ୍କାକୁ କର୍ଣ୍ଣରେ ଶୁଭି ରାଗେ ସରୋବର ଭାନୁ ଦୁଲଣୀ ଯେ ପଲଙ୍କ ତେଜି ଉଠିଲେ। ଆଗ କୁଆଡ଼େ ଯିବି ମୁଁ କି ବୁଦ୍ଧି କରିବି ନଣନ୍ଦେ ହୋ। ହିମା ମତେ କଲା ଅନାଦର। ଏ ନନୀ ମତେ କେନ୍ତା କେନ୍ତା ଲାଗି ଯାଉଛି ରେ ବହେନ।
ଏ ମା,
ଏ ମା, କେନ୍ତା କେନ୍ତା ଲାଗୁଛେ ଯେ ପେଟ ଦୁଖଲେ ସିନା ହସ୍ପିଟାଲ ନେବି କବେ ତ।
ଇ କିଏ ବଂଶୀଟା ଏଇଟା ବାଜୁছে ରେ ନନୀ, ମୋର ମନ ଛନ ଛନ ହେଇଯାଉଛି ରେ ବନି।
ହଁ।
ପୁରା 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 ଜଲି ଯାଉଛେ କେ ମା।
କାହ୍ନୁ ରେ କାହ୍ନୁ କାହ୍ନୁ ତୁ ନ ବଜା ମନ ବେନୁ। କାହ୍ନୁ ରେ କାହ୍ନୁ କାହ୍ନୁ ତୁ ନ ବଜା ମନ ବେନୁ। କାହ୍ନୁ
କି ହବ ବୋଲେ ହବା କେ?
ତୁ ଏମିତି କାମନ ଚୋର ନେଇ ଜାନି ମନେ। ଏ ମା ତୁ ଏମିତି କାମନ ଚୋର ନେଇ ଜାନି ମନେ। ତୁ ମାୟା କରିପାରୁ ପ୍ରେମ ବନ୍ଧନେ ଆମ ପାଖକୁ ଆ ଥରେ ଦେଖା ଦେଇ ଯା। ଆମ ପାଖକୁ ଆ ଥରେ ଦେଖା ଦେଇ ଯା। ତୋରି ବଂଶୀ ସାନ କାଲ କଲା ମତେ ରହି ନାଇଁ ପାରେ ତୋର ବିନା। ତୁ ନ ବଜା ମୋର ବେନୁ। କାହ୍ନୁ ରେ କାହ୍ନୁ କାହ୍ନୁ ତୁ ନ ବଜା ମୋର ବେନୁ। କାହ୍ନୁ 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 ଏ କାହ୍ନୁ କାହ୍ନୁ।
ଏ ମା,
ବୁଲ ବାରି ପଡ଼ି ଦଉଛେ।
ଇ ମୋର ବହୁ କେନ୍ ଭା କେନ୍ ଆଣି କେନ୍ତା କରିଦା ହେଲା ଲୋ ମାମୁ।
ଏ ଭାଇ ଖାଇ ରାଣୀ ନାଇଁ, ସେ ପିଲା ଲାଗି ଏମିତି ହଉଛି।
କେନ୍ ପିଲା ଲାଗି?
ସେ ଏଇଥିଲା ତମ ଘର ଯେ ବାବୁ ଲୋକ ସକାଳ ସକାଳ ଗାଧି ଗୁଦା କରି ମନ୍ଦିର ଶୁନ ଯାଏ ବୁଆ, ଏଇଟା ଯେ ମୁନୁଷ ଲାଗି ମରୁଛେ।
ହଁ। ଏ ମାୟା, ଉଠାଲୋ, ନାଇଁ କାନ୍ଦ, ନାଇଁ କାନ୍ଦ, ଉଠ।
আর ସବୁବେଳେ ସୁଟିଂ ମାଟିକେ ଦେଖବୁ କଥା।
এটা ମୁଇଁ କାଁ ବୁଦ୍ଧି କରମି ପିଲା।
ଏ ମା, ତମେ ଗୋଟେ ଉପାୟ କଲେ ତମର ବର୍ତ୍ତି ଯାଇପାର।
ମା କାଏଁ ଉପାୟ କରିବି?
ସେ ଦୂତୀକେ ଡାକ, ସେ ଦୂତୀ ଏକା ଆସିଲେ ବାବୁ କାନି ଦେବେ।
ଦୂତୀ ମୋର କଥା ମାନବେ?
ହଁ, ମାନବା ଗୋ, କାନି ମାନବା ତାର ତ ସଜ।
ଆମ ଘରକେ ଆସିଥିଲେ ଯେ ତାଙ୍କୁ
ଗୁଲଗୁଲା କରି ପିଟି ପକାନୁ ଗୋ।
କେତେ ଅନ୍ୟ ଅତ୍ୟାଚାର କରିଦେଇଥିଲୁ, ସେମାନେ ଆମର କଥା ମାନବେ?
ଯେ କିଛି ନାଇଁ, ଦୂତୀ ହେନ୍ତା ଲୋକ ନାଇଁ ସେ ଗୋ, କଥା ମାନସି।
ମାନବେ ତ?
ହଁ, ମାନବେ।
କି ମା ହଟିଆ ସଙ୍ଗତେ କଲି ମୁଁ ହାଟ, ଆଗ ଏବେ ଦିଶୁ ନାହିଁ ମୋର ବୁଦ୍ଧି ବାଟ। କି ମା ହଟିଆ ସଙ୍ଗତେ କଲି ମୁଁ ହାଟ, ଆଗ ଏବେ ଦିଶୁ ନାହିଁ ମୋର ବୁଦ୍ଧି ବାଟ। ଏତେ ବଲି ଗଲେ ଦୂତୀ ମନ୍ଦିରେ ପ୍ରବେଶ ହୋଇଲେ ଅଧରାତେ ଯେ ଦେଖି ଦୂତିକା ଉଠେ।
ଆଗ ଇ ଅର୍ଦ୍ଧରାତ୍ରି ଘରୁ ହେଲ ବାହାର, କୁଲବହୁଙ୍କର ଏକି ବିଚାର।
ମା ରାଧିକା ବୋଇଲେ ଆଉ ନ କହ,
ଆଗ ହେଲାଣି ମଜୁବା ଦେହ ଗୋ ଦୂତୀ।
ଆଣିଦେ ଶ୍ୟାମ ନାଗର।
ଏ ବୁଆ, ଇ ତମେ କେବେ ଗଙ୍ଗା ଗଲ ଗୋ?
ସଜନୀ,
ଗଙ୍ଗା ଗଲ ଟାଙ୍ଗରି ଟୁଙ୍ଗରା କରି
ଯା କେତେ ଦିନ ହେଇଗଲା ନା ବାବୁ ବାବା ହେଇଛି ହେଇଗଲା।
ଇ ସଜନୀ, ମୁଇଁ ତମର କଥା ନେଇ ମାନିକରି ମୁଇଁ ତମକେ ଅପମାନ କରି କରି ମୋର ଘରୁ ଫିରେଇ ଦେଲି।
ଓ
ପସ୍ତଉଛେ ବଲ।
ମୋର ଦୁଃଖର କଥା ଟିକେ ଶୁଣ ସଜନୀ।
ମା ତମକେ କାଁ ଦୁଃଖ ହେଇଛେ ଯାଇଛେ?
ଏ ମତେ ଆଣିଦେ ଶ୍ୟାମ ନାଗର, ଏ ମତେ ଆଣିଦେ ଶ୍ୟାମ ନାଗର ଗୋ ଦୂତୀ, ଧରୁଛେ କର ଗୋ ଦୂତୀ, କରେ ଜୁହାର।
ଆଉ ନ ଆସିବେ ତୁମର ପୁର, ଆଉ ନ ଆସିବେ ତୁମର ପୁର ଲୋ ରାଧେ, ଫେରି ଯ ଘର ଲୋ ରାଧେ, ଫେରି ଯ।
କାଁ ହେଲା ଯେ?
ଆଗ ଇ ଛୋଟ ଚେ ଶ୍ୟାମ ଘନରେ ନେଇ ଶିଖି ହେ ଚଲନ ଗା, ନେଇ ଜାନେ ଚଲନ।
ଏ ମା କେତେ କଥା କହସରେ ମକର।
ପିଲା ତ ରଙ୍ଗୁଛେ ସୋର ପାଇବା।
ନାଇଁ ନାଇଁ, ବଡ଼ ହେଲେ ନ।
କେଇର କଥା କହୁଛ, ଚାଲି ନାଇଁ ପାରବାର ତଲ ଏନ୍ତା ଚାଲୁଛି। ଆଗ ଇ ଛୋଟ ଚେ ଶ୍ୟାମ ଘନରେ ନେଇ ଶିଖି ହେ ଚଲନ ଗା, ନେଇ ଜାନେ ଏନ୍ତା ଚଲନ। ଇ ଭୟ ଖାଇ ଲେନ୍ଥିଡ଼ି ପିଟି ଥିଲା।
ଓଏ ଗୋ ମାମୁ, ଇ ମନୁଷ ପାଇବା ଲୋକ ମନୁଷ ପାଇବା, ମୁଇଁ କା କାଜେ ମାର କଥା ମୁଇଁ ଯାଉଛେ ମା।
ହଁ, ତୁଇ ଯା ତ
ଆରେ ବନି, ତମେ ପରେ ମୋର ସେବାକାରୀ ଆରୁ ଇହାଁ ତ ମାଡ଼ ମାଡ଼କେ ମହାଦେବ ବି ଡରିଥିଲି।
ସ୍ୱାଦ ଲାଗୁଛେ।
ତମକେ କାଣା ହେଲା?
ଆଉ ନ ଆସିବେ ତୁମର ପୁର ଲୋ ରାଧେ, ଫେରି ଯ ଘର ଲୋ ରାଧେ, ଫେରି ଯ ଘର।
ଏ ମତେ ଆଣିଦେ ଶ୍ୟାମ ନାଗର, ଏ ମତେ ଆଣିଦେ ଶ୍ୟାମ ନାଗର ଗୋ ଦୂତୀ, କରେ ଜୁହାର ଗୋ ଦୂତୀ, ଧରୁଛେ କର।
ଯେ ଗୁଟେ କଥା ଏ କିଲିବିଲି ହଉଛ ବୋଲି ନା ଗୋ, ଆନବାରଟା ଆନିଦେବି।
କାଁ କଥା? ତମକେ କାଣା ଦରକାର କହ?
ତମେ ଯଦି ସବୁ ଅଳଙ୍କାର ମତେ ଦବ ବୋଇଲେ ସେ ପିଲାକେ ଆନିଦେବି।
ସବୁ ଅଳଙ୍କାର
ମୁଇଁ ଜାଣିଥିଲି ଭାକେ ହେନ୍ତି ଲାଲଚିଟା ହେବ।
ତମେ ଯାହା ବଲବ ତାହା ଦେବି।
ହୟ ହୟ, ତୁଇ ତ ମାରିଥିଲୁ। ହଁ, ତୁଇ ଜହ ପିଟିଛୁ, ତୁଇ ଜହ ପିଟିଛୁ, ତୁ ଜହ ଦେବୁ।
ଆର୍ ନେଇ ମାର ନହେଲେ ମକର।
ହେ କମ ମାରିଛେ।
ଇଟା ଖୋଲି ତିଆରି ବନି
ହଏ ହଏ, ତୋର ବୁଆ ଆନି ଦେଇছে ଯେ ଖୋଲି ଦେବି।
ତୋରଟା ଖୋଲ।
ମୋର ଆଡ଼େ ହେତେ
ଏ ଇଲାନ ଛିଡ଼ି ଟାନେ ପିନ୍ଧେ ବନାଇ ଦିଶବା, ତମରଟା ପିନ୍ଧମି।
ଇଟାଟା ବିସର ମାରସି ଗୋ, ଇଟା
ମୋରଟା ପିନ୍ଧବ।
ହଁ,
ଖୋଲ, ଗୋଟେ ଗୋଟେ ଖୋଲ, ଗଳାରେ ଦିଅ।
ଭାକେ ତାର ମନୁଷ ନେନି ଦିନି ପାରେ ଏତେ ଗୁଣା ଆମରଟାକେ ଆସ।
ସୁନା ରୂପାର ମାଲିଓ ହାତର ସୁନା ଚୁଡ଼ି, ସୁନା ରୂପାର ମାଲି ହାତ ସଜନୀ ରେ ଖୋଲି ଦିଅ ନ ତାକେ। ସଜନୀ ରେ, ଦୁଃଖ କହେମି କାହାକେ। ଯାହାର ଲାଗି ଦିହିକେ ମୋর ସଜଉଥିଲି, ସେ ତ ମତେ ପର କରି ଗଲେ ନ ଭୁଲି। ଯାହା ଲାଗି ଦିହିକେ ମୋর ସଜଉଥିଲି, ସେ ତ ମତେ ପର କରି ଗଲେ ନ ଭୁଲି। ସୁନା ରୂପାର ମାଲିମା ହାତର ସୁନା ଚୁଡ଼ି, ସୁନା ରୂପାର ମାଲିଓ ହାତର ସୁନା ଚୁଡ଼ି, ସଜନୀ ରେ ଖୋଲି ଦିଅ ନ ତାକେ। ସଜନୀ ରେ, ଦୁଃଖ କହେମି କାକେ।
ଆଗ ଇ ଦୁତିକା ବୋଇଲେ ଯାଅ ତୁ ଘର, ମୁଁ ଯାଇ ଆଣିବି ନନ୍ଦ କୁମାର।
ଆଗ ରାଧିକା ଚଲିଲେ ନିଜ ସଦନ।
ଆଗ ଦୁତିକା ଚଳିଲେ କୃଷ୍ଣ କାନନ।
ଓହ, କିଛି ଦୂର ଦେଖି ହରି ଆଗ ଆସୁଛନ୍ ଦୂତିକା, କେହି ନାହିଁ ଏକା ଶ୍ରୀ ହରି ହେ ଶ୍ରୀ ହରି। ହରି ବେନି ବୃକ୍ଷରୁ ତରି ସେ ଶ୍ରୀ ହରି।
ଆଗ ଶ୍ରୀକୃଷ୍ଣ ପାଦରେ ଅଳଗି ଦୂତି କହି ଜଣାଇଲେ ଗୃହ ଫିରତି। ଏ ଚାଲ ଗୋ ଯିମା ରାଧିକା ସଦନ।
ଆଗ କାଲି ମତେ ରାଧା ଦେଇ ଅଛି ବାଧା ଦୂତିକେ ମୋর ସଜନୀଲ, ମୋর ତ ଜୀବନେ ପାସରା ନାଇଁ ଲୋ ସଜନୀ। ସଜନୀ
ବାବୁ ଗୋ।
ନ ଯିବି ଗୋ ଦୂତି ରାଧାର ମନ୍ଦିର, ମତେ କଲା ଅପମାନ।
ଶାନ୍ତି ହେଇଗଲା।
ତାଙ୍କର କଥା କୁଲ ଦୂତି ମୋর ପାଖେ ନାଇଁ କହି ଫେରି ଯାଅନ। ନ ଯିବିଲ ଦୂତି ରାଧାର ମନ୍ଦିର, ମତେ କଲା ଅପମାନ। ତାଙ୍କର କଥା କୁଲ ଦୂତି ମୋর ପାଖେ ନାଇଁ କହି ଫେରି ଯାଅନ। ଆଗ ସନ୍ନ୍ୟାସୀ ରୂପକୁ ଧରି ଏବେ ଗାୟନ କରିବି ମୁଁ ଶ୍ରୀହରି। ଆଗ ସନ୍ନ୍ୟାସୀ ରୂପକୁ ଧରି ଏବେ ଗାୟନ କରିବି ମୁଁ ଶ୍ରୀହରି। ଆଗ ଗେରୁ ବସ୍ତ୍ର ପିନ୍ଧି ଦେଲିଣ, ମତେ ନ କହଲ ଦୂତି ଏହି ପରି। ବେଗେ ଚଲି ଯାଅ ଦୂତି କାସଇ, ମାର ମାରି ଦେବି ଯିବା ପରାଣ। ନ ଯିବିଲା ଦୂତି ରାଧାର ମନ୍ଦିର, ମତେ କଲା ଅପମାନ। ତାଙ୍କର କଥାକୁ ଗୋ ଦୂତି ମୋর ପାଖେ ନାଇଁ କହି ଫେରି ଯାଅ ନା।
ନେ ପୁରେ ମୋର ବୁଆ ତୋର ଲାଗି ମରି ଯାସି ନା ଗୋ।
ମରିଯିବେ।
ହଁ,
ଆଗ ହେତକି ବେଳେ ଯାଇଥିଲି ଯେତେ ମତେ କେତେ ଅନ୍ୟାଚାର କରି ଖେଦି ଦେଲେ ଯେ।
ହେ ହେନ୍ତିନି ଏବେ ଶାନ୍ତି ହେଇଗଲାନ।
ଆଗେ ଫଁ କରୁଥିଲା ଦୀପ କିନେ ଦେନୁ ଯେ ଏବେ ପୁରା ଶାନ୍ତି।
ଏବେ ମୁଢ଼ି କେ ଲେପଟେଇ ଦଉଛି।
ବାବୁ ଢୁଲିଆ, ମୁଇଁ ଆଣି ପଠାଲି ଦୂତି ଘରକେ ଯେ ଦୂତି ଘରେ ନେଇ ଆନି, ଆଉ ରାଧା ଘରେ ପଠାଲା କେ ମତେ ସେମାନେ ନେଇ ଆଇଛନ୍ ଦେଖ ତ।
ହେସି ଗୋ।
ହେସି ହେ କଥାରେ ବୁଆ, ତୁଇ ଆର ଘୁସରା ନାଡ଼ାନ୍ତି ନେ ଫୁଲ ଚାଲ।
ନେ ଫୁଲ ଓସ୍ତାନ ପଇଆକେ ଫୁଲୁଛୁ କେ।
ସଜନୀ।
ଆଗ ଇ ଦୂତି କୃଷ୍ଣ ବନୁ ହେଲେ ବାହାର, ପ୍ରବେଶ ହେଲେ ଚନ୍ଦ୍ରସେନାପୁର।
ବତି ନିଅ। ବତି ଧର। ବନ୍ଧା ବନ୍ଧା କରି ଆନ।
ଆଗ ଖଣ୍ଡେ ଦୂରୁ ରାଧା ଅନାଉଥିଲେ, ଇ ଦୂତି କୃଷ୍ଣ ବନୁ ବାହାର ହେଲେ, ପାଞ୍ଚଟି ରାଇଣ ନେଲେ। ଆଗ ହୁଳ ହୁଲି ଦେଇ ଆଲତି ବନ୍ଧାଇ ମୋହନକୁ ଗୋ ଭିତରକୁ ବରି ନେଲେ।
ମାନେ ଜାନି ଗୋ। ଚାଲ ଖୁସଲେ ଦେନା ହଇଛନ ଆର ବାବାଜୀ ହେଲା।
ନାଇଁ ଜାନେ ପୂଜା ମୁଇଁ,
ଟିକେ ବନ୍ଧାବ।
ନାଇଁ ଜାନେ ଧ୍ୱଜା ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଆରେ କାଇଁ ଫୁଲ କାଇଁ ଫଲ ଚଢ଼ାମି ପାଦ ତଲ, ଭକ୍ତି କରେ ବାକେ ଦିଏ ନେଇ ଲାଗୁଛେ ବଲ। ମହାଲକ୍ଷ୍ମୀ ରନ୍ଧା ପାଗ, ମହାଲକ୍ଷ୍ମୀ ରନ୍ଧା ପାଗ ତମକେ ତ ବଢ଼ିଆ ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଆରେ ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହରି ହୋ ଖାଇବାକେ ମୋର ନାଇଁ ନଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ।
ସେ ମୁଇଁ ଗୁଟେ ସୁଖା ମୁଡ଼ିଆ।
ରାଇ କାନୁର ବାପିରତି
ହୋ
ଯୁଗେ ଯୁଗେ ଥିବା ରହି ହୋ।
ରହି ହୋ।
ତାଙ୍କର ଲୀଳା ତାଙ୍କର ଖେଲା ମାୟା ସବୁ ତାଙ୍କର ଖାଲି ହୋ। ତାଙ୍କର ଲୀଳା ତାଙ୍କର ଖେଲା ମାୟା ସବୁ ତାଙ୍କର ଖାଲି ହୋ। ରାଇ କାନ ବାପିରତି, ରାଇ କାନୁର ବାପିରତି ଯୁଗେ ଯୁଗେ ଥିବା ରହି ହୋ। ତାଙ୍କର ଲୀଳା ତାଙ୍କର ଖେଲା ମାୟା ସବୁ ତାଙ୍କର ଖାଲି ହୋ। ତାଙ୍କର ଲୀଳା ତାଙ୍କର ଖେଲା ମାୟା ସବୁ ତାଙ୍କର ଖାଲି ହୋ।
ବୋଲ ରାଧା କୃଷ୍ଣ କି
ଜୟ।
ବୋଲ ରାଧା କୃଷ୍ଣ କି ଏଇ ଗ୍ରାମର ଦେବାଦେବୀ କି ଜଗନ୍ନାଥ ଭଗବାନ କି ବଳରାମ ଠାକୁର କି ସୁଭଦ୍ରା ମାଇ କି ବୋଲ ଗ୍ରାମର ଦେବାଦେବୀ କି ଜୟ ମା ବଞ୍ଜାରନ କି ମା ଦକ୍ଷିଣ କାଳୀ କି ବୋଲ ଗ୍ରାମର ମଙ୍ଗଳ ଏକ ବାର ହରି
ଜୟ। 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 ଜୟ।
ହରି ବୋଲ।
ବୋଲ। ଯେଉଁ ମାତା ମାନେ ଡଣ ବାରିଥିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ବୋଲ ଆନନ୍ଦ ସାଗର ଏକ ବାର ହରି ବୋଲ।
ହରି ବୋଲ।
ଏ ଗ୍ରାମର ବାଳକ ମାନେ ବିଦ୍ୟାର୍ଥୀ ହୁଅନ୍ତୁ ବୋଲ ଆନନ୍ଦ ସାଗର ଏକ ବାର ହରି ବୋଲ।
ହରି ବୋଲ।
अपना अपना ଗୁରୁ ଗୋବିନ୍ଦ।
ସାଉଣ୍ଡ।